କାଇଁ ବଇଥିଲୁ ତୁ ଏଠି?
ଏଇଟାକୁ ଦେଖି ଭାରି ଖୁସି ହେଇଯିବ ତା
ବାଇରେ ପାଣି ଘରେ।
ଆଉ ଏଟା ଆଉ କ'ଣ ତ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଥିଲେ ମୋ ଗୋଡ଼ ଭଲ ଥିଲାନି, ମୁଁ ଏତେ ଚଲାବୁଲା କରିପାରୁଥିଲି ଆଉ ସେଥିପାଇଁ ବି ଭିଡ଼ିଓ ମୁଁ ବ୍ଲଗ୍ରେ ସେମିତି କିଛି ଆଣିପାରୁନଥିଲି।
କାଇଁ ଏଇନା ଶୁଖିଛି।
ଏବେ ଟିକେ ଗୋଡ଼ ମୋର ଭଲ ଅଛି, ଚଲାବୁଲା କରୁଛି ଆଉ ପୁରା ଜାଣିବ କମିଯାଇଛି। ଆଉ କେଉଁଠି ଟିକେ ଟିକେ ଜଷ୍ଟ ଟିକେ ବଥା ଲାଗୁଛି, ନହେଲେ ପୁରା କମିଯାଇଛି। ସେଇ ମେଡ଼ିସିନ ଖାଇବାର କମିଯାଇଛି। ଆଉ ଗୋଟେ କଥା କହିବି, ଆଉ ଦୁଇଟା ଅଛି, ମୁଁ ସେ ମେଡ଼ିସିନ ବି ଖାଇଦେବି, ପୁରା କମ୍ପ୍ଲିଟ୍ କରିଦେବି। ଆଉ ଗୋଟେ କଥା କହିବି, ବର୍ଷା ପ୍ରବଳ ଢାଳୁଛି, ଛୁଆମାନେ ତ ସବୁ ସ୍କୁଲ ପଳେଇ ଯାଇଛନ୍ତି ଆଉ ସେ ଆସିଲା ବେଳକୁ 4ଟା ହେବ। ବର୍ଷା କେତେ ଜୋରେ ଢାଳୁଛି ଦେଖାଉଛି। ଆଉ ଆପଣଙ୍କ ଏରିଆରେ ବର୍ଷା ହେଉଛି କି ନାହିଁ କମେଣ୍ଟରେ ନିହାତି କହିବେ। ଆମ ଘରର ଅବସ୍ଥା ତ ଦେଖୁଥିବେ, ଆମ ଉଳି ପଟର କେମିତି ହେଇଛି, ମୂଷା ଗାତ କରିଦେଇଛି। ଯେଉଁ ବର୍ଷା ପାଣି ସେଇ ବାଟେ ସନ୍ତେଇକି ଆମ ଘର ଭିତରେ ବାହାରୁଛି। କ'ଣ କରିବା, ମାଟି ଝାଟିର ଘର ଆଉ ଏଇଭଳିଆ ତ ପରିସ୍ଥିତି ହେବ ଏଇ ବର୍ଷା ଦିନର। ଆଉ କ'ଣ କରିବା, ବର୍ଷା ଦିନରେ ଏଇ କଷ୍ଟ। ଯାହା ବି ହଉ, ଏଇ ବର୍ଷା ଦିନଟା ପଳେଇଗଲେ ଟିକେ ପାର, ଖରା ଦିନ ଆସିଲେ ଚଳ ମାନେ ଟିକେ ଭଲ। ଆଉ ସକାଳୁ ସକାଳୁ ଲିପା ପୋଛା ବି ମୁଁ କରିଦେଇଛି, କାମ ସାରିଛି, ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ତ ଆରମ୍ଭ କରିଦେଇଛି। ଆଉ ସକାଳୁ ସାଙ୍ଗମାନେ, ଏବେ ବର୍ଷା ନାହିଁ, ଛୁଆ ସବୁ ବାହାରି ଆଇଲେଣି, ଯିବେ ବୁଲିକି। ବନି, ବନି, ତ ଯୋଉ ସ୍କୁଲରୁ ନୂଆ ବ୍ୟାଗଟା ମିଳିନି, ଦେଖିବା ବାବୁନୁ। ବର୍ଷା ନାହିଁ, ବେଣୁସ ପଳେଇ, ବେଣୁସ ପଳେଇ, ରହିଥା ଟିକେ। ବନି ଦେଖାନ୍ତି, ଦେଖ ଦେଖଉନି। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହଉଛି ତାର ନୂଆ ବ୍ୟାଗ୍, ଛିଟିକା ପଡ଼ିକି କେମିତି ଅବସ୍ଥା ହେଇଛି। 2 ଦିନ ନେଇକି ଗଲା, ବ୍ୟାଗଟାକୁ ସେ ଖରାପ କରିଦେଇଛି ନା କ'ଣ? 2 ଦିନର ବ୍ୟାଗ୍ ପୁରା ଖରାପ। ଏବେ ଦି ଭାଇ ବାହାର। ତା ବ୍ୟାଗ୍ ଭଲ ଅଛି, ତୋରି ଛିଟିକା ପଡ଼ିକି ପୁରା ଯାଇଛି, ସେ ପ୍ୟାଣ୍ଟ ଜାମା ବି ଯାଇଛି ଆଉ ସିଏ ବ୍ୟାଗ୍ ବି ଯାଇଛି। କାଲିକି ମୁଁ ନୂଆ ବ୍ୟାଗ୍, ମୁଁ କହୁଛି ନୂଆ ବ୍ୟାଗ୍ ଗୋଟେ ଛିଟିକା ପଡ଼ିଗଲା। ଆ ପଳେଇ ଆସନି, ଠିଆ ହେଇ କାହିଁ ରହିଲୁ? ବର୍ଷା କମିଛି, ପଳେଇଆ। ତ ଜୁତା ନେ। ଦେଖିପାରୁଥିବେ ସାଙ୍ଗମାନେ, ସକାଳୁ ସକାଳୁ ବ୍ଲଗ୍ଟି ଘର। ଆ ତୁ ସେ ପାଣିରେ କାହିଁ ଯାଉଛୁ? ଗୁଡ଼ ନୁଙ୍ଗୁରା ହେଇଗଲା। ଯା, ଆଜି ମୁଁ ସ୍କୁଲ ଯିବି ହେଲା। ଏବେ ନେଲୁ ଚୁମା? ହଁ, ଯା। ସେଇଟା ପଳାଅ। ତ ଭାତ ବସେଇ ଦେଇଛି ଆଉ ଡାଲି ଟିକେ କରିଦେବି। ଡାଲି ସହିତ ଶାଗ ରଖିଛି, କଳମ ଶାଗ ସକାଳୁ ଆଣିଥିଲେ। ତ କଳମ ଶାଗ ମାନେ ନେଇକି ପରିବା ବାଲା ଆସିଥିଲେ, ତାଙ୍କ ପାଖରୁ 10 ଟଙ୍କାର କଳମ ଶାଗ ରଖିଦେଇଛି। କାଟି କୁଟିକି ଆସିନି, ଅଧା କାଟିଛି, ଆଉ କିଛି କାଟିନି ନାହିଁ, କାରଣ ବେଶୀ ଶାଗ ହେଇଯିବ, ରାତି କାହିଁକି ରଖିବି? ରାତିର ଶାଗ ଖାଆନ୍ତିନି ଆଉ ବେଳ ଅଧେ ରହିଯାଏ। ମୁଁ ସେଥିପାଇଁ ଆଜି ଜାଣି ଶୁଣିକି ରଖିଦେନି। ମୁଁ ନା ରାତି ପର୍ଯ୍ୟନ୍ତ ରଖିବିନି, ଅଳ୍ପ କାଟେ। ତ ରଖିଦେଇଛି ଶାଗ। ଶାଗ, ଡାଲି, ଆଳୁ ଭର୍ତ୍ତା କରିଦେମି ଆଉ ଭାତ ମୁଠେ ରାନ୍ଧିଦେମି। ଇଏ ଦେଖିପାରୁଥିବେ ସାଙ୍ଗମାନେ, ବର୍ଷା ତ ଝିପି ଝିପି ପଡ଼ୁଛି। ମୋ ଜାଳ ଅଛି, କୁକୁର ତାର ଗଡ଼େଇ ପକେଇକି ପାଲୁ କେମିତି କ'ଣ କରିଛି, ତାକୁ ସାଇଜ୍ କରିଦେମି ଜାଳକୁ। ଆଉ ସୁବିଧା ଅସୁବିଧା ରାନ୍ଧିମି। ଆପଣମାନେ ତ ଜାଣିଛନ୍ତି, ଆମର ତ ଜାଗା ଜୀବିକା ନାହିଁ। ସେ ଉଳିରେ ଯେଉଁ ଚୁଲି ଟିକେ ମୁଁ କରିଥିନି, ଏଇ ଖରା ଦିନରେ ଯାଇ ଟିକେ ରୋଷେଇ କରୁଥିନି, କିନ୍ତୁ ଏ ବର୍ଷା ଦିନ ଟୋଟାଲି ଉପରେ ଗୋଟେ ପାଲ ବାନ୍ଧିନୁ, ତଥାପି ବର୍ଷା ଦିନରେ ରାନ୍ଧି ପାରୁନୁ, କାରଣ ସେଇ ବାଟେ ଗୋରୁ ଯାଉଛନ୍ତି, ପୁରା ଟାପୁ ପକେଇ ପୁରା ଗୋଡ଼ ପୁରା କାଦୁଅର ଫୁଟି ପଡ଼ୁଛି, ସବୁ କାଦୁଅ ଛିଟକା ମିଟକା ପଡ଼ୁଛି। ଯାହା ତ ଯାଉଛନ୍ତି, ଯେଉଁ ଖାଇକି ଏଠୁ ଯାଉଛନ୍ତି କୁଣ୍ଡା ତୋରାଣୀ, ସେ ଅଇଁଠା ମୁହଁରୁ ଯାହା ତ ସବୁ ପୁଳା ପୁଳା ସେଠି ପକାଉଛନ୍ତି ପକାଉଛନ୍ତି, ପୁଣି ମାନେ ଯାଉଛନ୍ତି ଯେଉଁ ସେ କାଦୁଅର ପଚର ପଚର ହେଇକି ସେ ଟାପୁ ଗୁଡ଼ା ପଡ଼ିକି ପୁରା ଦଢ଼ି ଫୁଟି ଯାଉଛି, ଛିଟକା ମିଟକା ପଡ଼ୁଛି। ତ କେମିତି ରାନ୍ଧିମି କହୁନାହାନ୍ତି? ରାନ୍ଧିଲା ଭଳିଆ ପରିସ୍ଥିତି ନାହିଁ। ମୋ ଜାଗାରେ ଆପଣମାନେ ବି ନିଜେ ରହିକି ଦେଖନ୍ତୁ, ସେ ଯେଉଁ ଚୁଲି କତିରେ ଯେଉଁ ଭଳିଆ ପରିସ୍ଥିତି, ରାନ୍ଧି ହେବନି। ଗ୍ୟାସ୍ ଭରି ଦେଇଛି, ସେଇଟା ରୋଷେଇ କରିବି। ଯାହା ହଉ, ବର୍ଷାର କଷ୍ଟମଷ୍ଟେ ରୋଷେଇ, ମାନେ ବର୍ଷା ଦିନଟା କଷ୍ଟମଷ୍ଟେ ରୋଷେଇ ଗ୍ୟାସ୍ର କରିଦିଏ। ଆଉ ସୁବିଧା ଅସୁବିଧା ହେଲେ ଗ୍ୟାସ୍ ବାଇଚାନ୍ସ ସରିଗଲେ ଯେଉଁ 2 ଦିନ, 4 ଦିନ କି 8 ଦିନ ଏଇଟା ନେଇକି ଉଠା ଚୁଲି ଘର ଭିତରେ ଆଡ଼ଜଷ୍ଟ କରିମି। ଆଉ ଗୋଟିଏ ଘର, ସେଇ ଯେଉଁ ଘରେ ମୁଁ ଶୋଉଛି ସେଇ ଘରେ ବି ରାନ୍ଧିମି, ବାହାରେ ବି ଜାଗା ନାହିଁ। ଗାଡ଼ି ରହିଛି, ଧାନ ପଡ଼ୁଛି, ତା ଭିତରେ ଗ୍ୟାସ୍ ମ୍ୟାସ୍, ସେଠି ଯିବା ଆସିବା ପାଣି ପଚର ପଚର ସୁବିଧା ନାହିଁ। ସେଇ ଯେଉଁ ଘର ଭିତରେ ଶୋଉଛୁ ସେଇଠି ବି ନେଇକି ଯଦି ଚୁଲି ଉଠା ଚୁଲି ରଖିକି ରାନ୍ଧିମି। ଆଉ ସେଥିପାଇଁ ବେଳ ଅଧେ ନହେଲେ ଅସୁବିଧା ସୁବିଧା ରାନ୍ଧିମୁ। ଆଉ ସବୁଦିନ ସେଠି ଧୂଆଁ ମୁହଁରେ କେମିତି କ'ଣ ସେ ଘର ଭିତରେ ସବୁ କିଛି କରିବୁ? ଗୋଟିଏ ଘର ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଏଇ ତ ଜୀବନ, ଆଉ କ'ଣ କରିବା, ଦୁଃଖ ସୁଖର ସଂସାର। ତ ଚାଲନ୍ତୁ, ଏଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଭାତ ବସେଇ ଦେଇଛି। ଭାତ ବସେଇ ଦେଇକି ଏଠି ଆଳୁ ତାର ଭେଦେଇ ଦେଇଛି। ମାଟି ଯେଉଁ ଲାଗିଛି ପାଣିର ଭେଦିଯିବ ଆଳୁ, ଡାଲିର ଦେବି ଭଲସେ, ତାପରେ ଧୁଆଧୁଇ କରିଦେମି। ଆଉ ଏଠି ଘର ଦେଖିପାରୁଥିବେ, ସକାଳୁ ଲିପା ପୋଛା କରିଦେଇଛି, ବେଡ଼ସିଟ୍ କାଢ଼ିକି ନେଇଯାଇଛି, ସଫାସଫି କରିମି। ଆଉ ହେଉଛି ଏଠି ଶାଗ ଦେଖିପାରୁଥିବେ, କିଛି କାଟି ଦେଇକି ମୁଁ ରଖିଦେଇଛି, ଆଉ ଏତିକି ଶାଗ କଟା ହେବ ଅଛି। ଆଉ କଟାକଟି ସରିଲାଣି, ଡାଲିଟା ଖାଲି ବଘାରିମି। ଏଠି ଦେଖିପାରୁଥିବେ ପାଣି ପ୍ରଚୁର ପ୍ରଚୁର। ଏପଟରେ ଆମର ଧାନ ଏଠି ଗଜା ହେବ ବୋଲି ରହିଛି, ଦେଖିପାରୁଥିବେ। ତ ଆଉ ଜାଗା ନାହିଁ ସୁବିଧା, ଆଉ କେଉଁଠି କ'ଣ କରିବ। ସାଙ୍ଗମାନେ, ଡାଲି ଭାତ ହେଇଗଲାଣି। ଏବେ ଖାଲି ମାନେ ଯେଉଁ ଆଳୁଟାକୁ ଭର୍ତ୍ତା କରିମି। ଦେଖିପାରୁଥିବେ, ଆଳୁଟାକୁ ଫେଣ୍ଟିକି ରଖିଛି, ଆଉ ଟିକେ ରହିଯାଇଛି ଚୋପା। ଏବେ ଆଳୁଟାକୁ ଭର୍ତ୍ତା ହେବ, ଟମାଟୋ ଦେଇକି ବଘାରିକି। ଭର୍ତ୍ତା କରିମି। ଡାଲି ହେଇଯାଇଛି, ଆଉ ଶାଗ ଭଜା ହେବ। ଏତିକି ସାଙ୍ଗମାନେ ହେବ। ଭାଜି ହେଇଗଲା। ଭାଜି ହେଇଗଲା ପରେ ଆଳୁ ଯାହା ରଖିଥିଲି ପୁରା ପେଷ୍ଟ କରିକି, ତ ଆଳୁକୁ ଦେଖିପାରୁଥିବେ ପକେଇଦେଲି। ପକେଇ ଦେଇ ଘାଣ୍ଟିଦେନି। ଆଉ ଗୋଟେ କଥା ଜାଣିଛନ୍ତି, ଏଇ ଛେଚାଟା ଏଇ ମଝିରେ ମଝିରେ ଆଉ ଟିକେ ଟିକେ ରହିଯାଇଛି। ଏଇ ଛେଚାଟା ସବୁଠୁ ପସନ୍ଦ ମୋ ବାବୁନୁର। ଆଜି ସ୍କୁଲରୁ ଆଇଲେ ଏଇଟାକୁ ଦେଖି ଭାରି ଖୁସି ହେଇଯିବ। ତା ଫେଭରେଟ୍ ଜିନିଷ ମୁଁ ବନେଇ ଦେଇଛି। ସେ କହୁଥିଲା ବି 2 ଦିନ ହେଇଗଲାଣି ଏଇଭଳିଆ ଖାଇବି ବୋଲିକି। ମୁଁ ସେଥିପାଇଁ ଆଜି ଦେଖିପାରୁଥିବେ ବାର ବି ଅଛି, ମୁଁ କହିଲି ବନେଇ ଦିଏ। ଶାଗ ବସେଇଛି, ରସୁଣ ଛେଚିକି ବି ରଖିଛି, ରସୁଣ ପକେଇକି ବଘାରିମି। ରୋଷେଇ ଏବେ ସରିତେ ବସିଗଲା, ଲାଷ୍ଟ ହେଇଯିବ। ସେ ତ ବିଲକୁ ଯାଇଛନ୍ତି, କାହିଁ ଆସିନାହାନ୍ତି ଏପର୍ଯ୍ୟନ୍ତ। ସକାଳୁ ଫ୍ୟାନ୍ଟା ଦେଇଥିନି, ଶୁଖିଥିଲା ଆଉ ଏତେ।
କାଇଁ ଏଇନା ଶୁଖିଛି?
ଆଉ କ'ଣ କେତେ ପା ଶୁଖିଛି। ତୁ କୋଉଠି ଗୁଡ଼ା ହାତ ଛିଣ୍ଡି ଯାଇଛି ନା ଏମିତି ପଇଲୁ ସ୍କୁଲରୁ ଦୌଡ଼ିକି ପଳେଇ ଆଇଲୁ?
ସେ ବଣି।
ସିଏ ସ୍କୁଲ ଅଛି। 2:15 ହେଇଛି, ପଳେଇ ଆଇଲା ସ୍କୁଲ।
ତୁ ଆଉ ସ୍କୁଲ ଯା ନା, ହେଲା?
ପଡିଗଲି।
ଏ, ତୁ କାହିଁକି ଦୌଡୁଥିଲୁ ବେ?
ଆଉ ମୁତେ ଯାଉଥିଲି, ଯୋଉ ଦୌଡ଼ି ଦୌଡ଼ି ଦୌଡ଼ି।
ଚାଲି ଆଇଲା, ଚାଲିଗଲା, ଏଡେ ବୁଲି ଚାଲି ଆଇଲା।
ସେଇପଟରେ ଯାଇକି ସେ ଉଳିଟାକୁ ଟିକେ କୁଡ଼ି ଦେନା, ସେଠି ପାଣି ପଳାନ୍ତା ନା। ସନ୍ତଉଛି ସେଠି।
ସନ୍ତଉଛି, ସେ ଆଉ ପାଣି ଆଉ ରହୁନି ସେଠି, ପାଣି ପଳଉଛି।
ମୂଷା ଗାତଟା ଅଛି, ସେଇଦିନ ସେ ପାଣିଟା ଉଠୁଛି। କି ମୁତା ମୁତୁଥିଲୁ, ଏମିତି ପଡ଼ିଗଲୁ?
ଦେଖୁନୁ କି ଲ ବାହାର କଲା ମତେ। ସେ ଛୋଟ କିଆର ହେଲା।
ଆଉ ସେ ବଡ କିଆରିଟା?
ବଡ କିଆରି ପ୍ରବଳ ପାଣି।
ପ୍ରବଳ ପାଣି, ପାଣି କଟୁନି?
ନା।
ତା ବିଲକୁ କି ସେଇ କେନାଲ ହାଣି ଦେଲା ବେଳକୁ ପାଣି କଟୁନି ନା?
ଶଳା କେନାଲ ତ ମଣିଷ ପାଣି ଯାଉଛି, ବିଲ ତ ରହିଲାଣି 6 ହାତ 6 ଗହିର ତଳକୁ। ଆଉ କେନାଲ ପାଣି କୋଉଠି ବିଲକୁ କାଟିଦେନେ ବିଲରେ ପଶିଯିବ ପାଣି ଗୁଡା।
ପୁଣି ଆଇଲେ ଏ ବିଲ।
ତୁ ଏତେ କଥା ନ କହି ତୁ ଭାତ ରାନ୍ଧୁଛୁ ନା ନାହିଁ, ନା ପରଦିନ ଭଳିଆ ଫେଉଣି ଉପାସ ହୁଏ?
ଛୁଟେଇ ଛୁଟେଇ ରାନ୍ଧୁଛି, ରାନ୍ଧିନି ନା। ସେଦିନ ଗୋଟେ ଦିନ ଉପାସ ରହିଯାଇଥିଲା ବୋଲି ସବୁଦିନ କଣ ରହୁଛ ନା?
ନା, ତୋ ଗୁଣ ବା ସେଇଭଳିଆ ସବୁ।
ମୋ ଗୁଡ ଟୋଟାଲ ଭଲ ଥିଲା ନା, ଗୁଡ ତଳେ ନଗେଇ ପାରିନଥିଲି, ରାନ୍ଧି ନଥିଲି। ଆଉ ତାପରେ ମୁଁ କଣ ଆଉ ରାନ୍ଧୁନି ନା ଖାଉନା ନା ଭାତ ରାନ୍ଧୁଛୁ ନା ନାଇଁ? ଦିଟା ବିଲରେ ଏଇନେ ତଳା ପକେଇବ।
ହଁ।
ଏଇନେ ଦେଖୁନ।
କୋଉ ତାର ଲୁଣ ପଡିଥିବନି ତ କୋଉ ତାର ହଳଦୀ ପଡିଥିବନି।
ହଁ ନା, ଆହୁରି କିଛି। ଏଇଟା ହେଲା ଶାଗ ଭଜା, ଏଇଟା ହେଲା ଡାଲି, ଏଇଟା ହେଲା ଡାଲି, ଆଉ ଏଇଟା ହେଲା ବାବୁନୁର ଫେଭରେଟ ଜିନିଷ।
ଦେ, ମୁଁ ଭାତ ଖାଇବି।
ଦେ ମୁଁ ଭାତ ଖାଇମି। ବାବୁନ ଦେଖିଲା ମାନେ କହିଲା ଦେ ମୁଁ ଭାତ ଖାଇମି। ତ ତିନି ପ୍ରକାର ଆଜି ଆଇଟମ ହେଇଛି ସାଙ୍ଗମାନେ, ଆଉ ସମସ୍ତେ ଖାଇମୁ ଏବେ। ବାବୁନ ଆଜି ପଳେଇ ଆସିଛି ଗୁଡା ହାତ ପଡିକି ଛିଣ୍ଡେଇ ମିଣ୍ଡେଇକି ନା କଣ?
ଖସୁରି ପଡିବନି।
ଆଇଁଷିଆ ଆଇଁଷ ନ ଖାଇନା ବନି ଜାଣିକି ନା ତୁ ଆସିଛୁ?
ନା।
ପଖାଳ ଅଛି ନା, ଦେଇ ଦଉନୁ ଖାଇଦିଏ।
ବହି ଦେଲେନି ଏପର୍ଯ୍ୟନ୍ତ।
ତୁ ତ ଯାଉନୁ।
ଏଇ ପାଗର ସାଇକେଲ କଣ କରିବୁ? ଖାଇ ପିଇକି ବସିକି ସପ ପକେଇକି ବସ। ଦିଦି ଆସିବେ ଆଜି, ମୁଁ କହିଛି, ସେ କଣ କରିବେ ଦେଖିବା। 5:30 5ଟାରେ କହିଥିନି ଆସିବ ହେଲା। ନ ବସିନା ତାପରେ ତମ କଥା ମୁଁ ବୁଝିବି। ପୁରା ସାଇକେଲ ଖାଇ ପିଇ ଦେଇକି ସାଇକେଲ ଖାଉଛି ନା ଦେଖିନି, ସଇଲାଣି ନା ଅଛି ତାର? ଅନେଇ ଦେ ଟିକେ।
ଆଉ ଅଳ୍ପ ଅଛି, ଆଉ ସରିଗଲା ପରେ ସରିଗଲାଣି। ଏଇ ଉଠିକି ଆଇଲା ବା।
ଉଠି ସାରିଲାଣି। ହଉ, ମୁଁ ଯାଏ ଅଇଁଠାଟା ଉଠେଇ ଦେଇକି ସେଠି ଘରଟା ଖରିକି ଦେଇକି ସପ ପକେଇ ଦିଏ।
ଆହୁରି ଆଉ 20 ମିନିଟ୍ ଅଛି।
କେତେ ଟାଇମ୍ ହେଇଛି?
ନା, ଆଉ 10 ମିନିଟ୍ ଅଛି, ଆଉ 10 ମିନିଟ୍।
ଆଉ କଣ କହୁଛି?
ଆଉ 50 ହେଇଛି।
ତମେ ହଉଛି ବ୍ୟାଗ ପତ୍ର ପକେଇକି ସପ ପକେଇକି ଦେଖିଆ। ଇସ୍, କଷିକି ଦେଇଛି, ସେ ଛୁଆ ଜାଣି ହିଁ ପାରୁନି ତ, ଜାଣି ହିଁ ପାରୁନି। ସେ ଏମିତି ଫୁଟେଇ ଦେଇଛି, ଜାଣି ହିଁ ପାରୁନି ତ। ଇସ୍, ତ ସାଙ୍ଗମାନେ, ଏବେ ବନି ତାର ଖାଇସାରିଲାଣି, ବାବୁନ ବି ଖାଇସାରିଥିଲା, ଶୋଇକି ଉଠିଲା। ଆଉ ମୋର ଏବେ ବି କାମ ସରିଗଲା। ଯାହା ଲୁଗାପଟା ସବୁ ବେଡ଼ସିଟ୍ ମେଡ଼ସିଟ୍ ଏବେ ଧୋଇ ଧାଇକି ଶୁଖେଇ ଦେଇଛି। ମା ଛୁଆ ଏବେ ଏଇଠି ଟିକେ ବସିଛୁ। ଆଉ ବନି ତାର ଟ୍ୟୁସନ୍ ହେବ ବୋଲି କହିନି ଯେମିତି, ସେ ବି ବସିଛି। କହିଲା ଟ୍ୟୁସନ୍ ହେମି। କାହିଁ ଟ୍ୟୁସନ୍ ଦିଦିଙ୍କୁ କହିଥିନି, ମାନେ ଟ୍ୟୁସନ୍ ଦିଦି ତ ବାହା ହେଇଗଲେ, ତା ସାନ ଭଉଣୀଟା ଥିଲା, ତାକୁ କହିଥିଲି ଆସିବ ବୋଲି, କାହିଁ ସେ ଆସିଲାନି। ଆଉ କେଉଁଠିକି ଛାଡ଼ିମି, କ'ଣ କରିମି, କିଛି ଭାବିବାର ନାହିଁ। ଆଉ ତାଙ୍କର ତ କିଛି ଟେନସନ୍ ନାହିଁ, କ'ଣ କିଏ ଖାଇଲେ କି ପଢ଼ିଲେ ନ ପଢ଼ିଲେ ତାଙ୍କର କିଛି ବୁଝିବାର ନାହିଁ। 15 ଦିନ କି ମାସେ ହେଇତେ ବସିଲାଣି, ତାଙ୍କର ଟ୍ୟୁସନ୍ ଦିଦି ବାହା ହେଇଗଲେଣି, ଏପର୍ଯ୍ୟନ୍ତ ଟ୍ୟୁସନ୍ଟା ବନ୍ଦ। କେଉଁଠି ନେଇକି ଟ୍ୟୁସନ୍ କରେଇବା, କେଉଁଠି ବୁଝାବୁଝି କରିବା, କିଛି ବି ଚିନ୍ତା କଲେନି। ତଥାପି ମୁଁ 10 ଥର କି 20 ଥର କହିନି, ତଥାପି ଶୁଣିଲେନି। ହେ କେଉଁଠିକି ନେମି, ମୁଁ କେଉଁଠି ବୁଝିମି, ଇଏ କରିମି, ସିଏ କରିମି, ଏମିତି କହିଲେ। ତାପରେ ମୁଁ ଏତେ ଦିନ ହେଲାଣି ଛୁଆଙ୍କ ଭବିଷ୍ୟତ ଖରାପ ହେଉଛି, ଖାଅ ନ ଖାଅ ବରଂ ଗୋଟେ ଓଳି ଖାଇବା ବନ୍ଦ କରିଦେବା, ତାଙ୍କୁ ପାଠଟା ଯାହା ବି ହଉ ପଢ଼େଇବା, ମାନେ ର ଠ କି ଯେତିକି ବାଟ ଜାଣିବା ଦରକାର ନିହାତି ଜାଣିବେ ନା ଜାଣିବେନି? ତ ସେଥିପାଇଁ ମୁଁ ଆଉ କାଲି ମୋ ମୁଣ୍ଡ ପୁରା ଚକ୍କର ଖାଇଲା। ମୁଁ ଦୁଇ ତିନି ଜଣ ପାଖକୁ ଗନି, ଦୁଇ ତିନି ଜଣ ପାଖକୁ ଗନି। ସେ ଯେଉଁ ଝିଅଟାକୁ କହିନି, କହିଲା ମୋତେ ଟାଇମ୍ ହେବନି, ମୁଁ ସବୁ ଟାଇମ୍ ବାଇ ଟାଇମ୍ ଧରି ନେଇଛି, ମୋତେ ଟାଇମ୍ ହେବନି, ମନା କଲା। ତାପରେ ପୁଣି ବୁଲି ବାଲିକି ଗନି, ସେ ତା ଟ୍ୟୁସନ୍ ଦିଦିର ସାନ ଭଉଣୀଟା ଯିଏ ଅଛି ତା ପାଖକୁ ଗନି, ତାକୁ କହିକି ଆଇନି। ସେ ପୁଣି ହଁ ହଁ ମାରିଥିଲା, ଦେଖିଲା ବେଳକୁ ଆଜି ଆସିଲାନି। କ'ଣ କରିବି ଆଉ? ଯେଉଁଠି ମାନେ ଛୁଆ ବହୁତ, 30 ଜଣ ଲେଖା ଛୁଆ ହେଉଛନ୍ତି, ଏଣେ ଦୂର ହେଇଯାଉଛି। ଏତେ ଛୁଆ ଭିତରେ ଇଏ ଯିବ କୁଆଡ଼େ, କ'ଣ ଟିକେ ଉଁ ଚୁଁ ବାହାରିବ, ଦୁନିଆ କେସ୍ ଘରକୁ ଆସିବ, ହେଇ ତମ ପୁଅ ଏମିତି କଲା, ସେମିତି କଲା, କରୁ ନ କରୁ ଦୁନିଆ କଥା ଆସିବ। ସେଇଥିପାଇଁ ମୁଁ କହୁଛି କ'ଣ, ଘରେ ଆସିକି ଯାହା ପଇସା ବରଂ ନିଅନ୍ତୁ, ଆମର ଖାଇବାରୁ ଆମେ କମେଇ ଦେମୁ, ଆଳୁ ଚକଟା ଖାଇକି ଆମେ ରହିମୁ, କିନ୍ତୁ ଘରେ ଆସିକି ବରଂ ଯେତିକି ନିଅନ୍ତୁ, ସେ ଆସିକି କରନ୍ତୁ। ସେ ସାନଟାକୁ ବରଂ ମୁଁ ପଢ଼େଇ ପାରେ ନ ପଢ଼େଇ ପାରେ, ଦେମି, ଦୁଇ ଜଣଙ୍କୁ ଦେମି ଟ୍ୟୁସନ୍, ଯାହା ବି ହେଇଯାଉ ଦୁଇ ଜଣଙ୍କୁ ଦେମି। ଆଉ କହୁଛି ସେ ମିଳୁନାହାନ୍ତି, ବହୁତ ହଇରାଣ, ଏଇସବୁ ମନ ଦୁଃଖ। ସିଏ ତ ଘରେ ଟେନସନ୍ ନେଉନାହାନ୍ତି, କିଛି ବୁଝୁନାହାନ୍ତି, ମୁଁ ହିଁ ମନି। କ'ଣ ହେଲା ବାପା ମମି? ହଉ।
ଲେଖିନି ବରା।
ହଁ, ଲେଖିବ ପଛରେ, ପଢେ ଟିକେ, ଶୀଘ୍ର ଶୀଘ୍ର ପଢିଦିଅ। ମୁଁ ପୁଣି ରୋଷେଇ କରତେ ଯିବି, ତମ କତିରେ ଟିକେ ବସିବନି, ବସି ଯାଇ ରୋଷେଇ କରତେ ଯିବି। ସେ ତାଙ୍କ କୁଆଡ଼େ ଯାଇଛନ୍ତି, ପୁଣି କେତେବେଳେ ଆସିବେ, କ'ଣ କରିବେ, ପୁଣି ରୋଷେଇ ବାସ ନ ହେଇଥିବ ଟାଇମ୍ର, ବିଲ କାମ କରିକି ଆସୁଛନ୍ତି, ପାଠ ବାହାରିବ। ହଁ, ଦି ଗୋଡ଼ କରି ସତର। ହଉ, ସେଇଟା କଟା ହେଇଯିବ ବୋଧେ, ଛୋଟ ପେନ୍ ହେଇଛି। ହଉ, ଲେଖିଦିଅ।
ପଡିଥିଲା ଶ୍ଲୋକ ଖଟ ତଳେ ପଡିଥିଲା। ମା ଦେଖ, ଡଟକୁ ଭାଙ୍ଗିକି ତାକୁ
ଏଟା ୟାର। ଏଟା ୟାର।
ଚାଲୁଛି।
ୟାର, ଏଇଟା ୟାର।
ତାକୁ କିଏ ପକେଇଛି?
ତାକୁ କିଏ ପକେଇଛି? ଛୁଆ ପକେଇଥିଲେ, କିଏ ପକେଇବ?
ଛୁଆ କାହିଁ ପକେଇଥିଲେ?
ପକେଇ ବସି ପାଠ ପଢୁଥିଲେ।
ପାଠ ପଢୁଥିଲେ?
ହୁଁ।
ପାଠ ପଢି ସାରିଲା ପରେ ଆଉ ଉଠା ହଉନି?
ଉଠେଇ ନାହାନ୍ତି, ଉଠେଇଦେବେ ଆଉ।
କିଏ ଉଠେଇବ?
ମୁଁ ଉଠେଇଦେବି।
ତାହେଲେ ବଇଥିଲୁ କଣ ଲାଗିଲ?
ଉଠଉଛି, ଉଠଉଛି, ଉଠଉଛି।
କାଇଁ ବଇଥିଲୁ? କାଇଁ ବଇଥିଲୁ ତୁ ଏଠି? ଆଁ?
ଛାଡୁନ, ଉଠଉଛି। କେତେ ଦିନ ହେଲା ମାରିନ ତ, ଝଗଡ଼ା କରିନ ତ।
ମାରି ଗୋଡ ହାତ ଭାଙ୍ଗିଦେମି।
ଗୋଡ ତାଙ୍କର ଭଲ ନାହିଁ।
ଗୋଡ ହାତ ଭାଙ୍ଗିଦେମି, ମାରିଦେମି, ଜାଣିଛୁ ନା? ଆଁ, ବାଇରେ ପାଣି, ଘରେ ପାଣି, ତଳ ଉଦା, ତୁ କଣ ନା ସପର ଚାଲୁଛ। ମୁଁ କେମିତି ଶୁଏଲୋ? କେମିତି ଶୁଏ?
ଛୁଆ ପକେଇ ଦେଇଛି ପାଠ।
ତୁ କଣ କରୁଥିଲୁ? ଆଉ ସପ ନାହିଁ? ମୁଁ ଯୋଉ ସବୁଟାରେ ଶୋଉଛି ସେଇ ସବୁଟା ପକେଇକି ଚାଲିକି ତୁ ଉଦା କରିବ, ମୁଁ ସେ ଉଦାର ଶୋଇମି, ବିଲ ବାଡି ପାଣିର କାମ କରିବି। ମତେ କାଶ ହେଲାଣି, ତୁ ଏଠି ଯାତ୍ରା କରୁଛୁ। ଆ ବସିକି ମିଟିଂ କରୁଛ ପଲଙ୍କ ଉପରେ ମୋ ନାରାୟଣ।
ତମେ କଣ କରୁଛ? କହିନି ବୋଲି ରାଗ ପଶିଗଲା। ସକାଳୁ ଖାଇ ଦେଇକି ଯାଇଥିଲ, ଏଇ ସଞ୍ଜ ହେଲା ଯେମିତି ରାତି ହେଲା ସେଠୁ ଘରକୁ ଆସୁଛ, ସେଇ ରାଗରୁ ଏଇ ଝଗଡାଟା କରୁଛ। କେତେ ଦିନ ହେଲା ଝଗଡା କରିନ, ମାରିନ।
ତୁ ଏଇଟା ପକେଇବା ଠିକ?
ଆଁ?
ଏଇ ଉଦା କରିବାଟା ଠିକ? ମୁଁ ସେ ଉଦା ଶୋଇବି?
କୋଉଠି ଉଦା? କୋଉଠି ଉଦା?
ଆଁ, ଏ ବାଇରେ ଉଦା ନାହିଁ?
ବାହିରେ ଉଦା।
ଇଏ କେତେ ଉଦା ହେଲାଣି? ତା ମାନେ ସେ ବାଇରୁ ଆସିକି ଏଇଠି ଗୋଡ ପକେଇକି ସବର ଚଢୁଛନ୍ତି।
କଣ ଖାଲି ଉଦା ସେ ସେଇଭଳିଆ ହଉଛନ୍ତି।
ଆଁ, ତଣ୍ଟି ଚିପି ଦେବି ଜାଣିଛୁ ନା? ପକ୍କା ହାରାମଜାଦି ତୁ, ବୁଝିଲୁ? ରନ୍ଧା ନାହିଁ, ବଢା ନାହିଁ, କିଛି ନାହିଁ, ଶଳା ଶୋଇଗଲା।
ଖାଇବ, ଗାଧୁଆଳ ଖାଇକି ଯାଇଥିଲେ, ପୁଣି ଆସିବ ଖାଇବ, ପୁଣି ରନ୍ଧା ନାହିଁ ବଢା ନାହିଁ, କାହାକୁ କହୁଛ, କଣ କହୁଛ?
କାଇ ଏଠି ବସିକି ମିଟିଂ କରିବାର କଣ ମାନେ? ଫେରେ ସପୁଟାକୁ ଚିତି ମାତିକି ପକେଇ ଦେଇକି ଉଦା ଗୁଡରେ ତା ଉପରେ ଚଢିକି ଯାତ୍ରା।
meeting?
ମୁଁ ଆଜି ଆରି ଉପରେ ଶୋଇବି, ତୁ ଶଳେ ଶୁ। ମତେ ଥଣ୍ଡା ଧଇଲାଣି, ମୁଁ ପାଣିର କାମ କରୁଛି ଯାଇକି ମତେ ଥଣ୍ଡା ଧୋଇଲାଣି।
ତମେ ସେଇଭଳିଆ କିଛି କରିଛ କି? ମିଟିଂ କରିବେ କଣ? ମିଟିଂ କରିବେ ଯା ଏମିତି ହଉଛ।
ଏଠି ଏମିତି କଣ ବଇଥିଲ ମାକଡ ଭଳିଆ?
ଚୁଟିଟାକୁ ଘୁଷାରିକି, ଯୋଉ ଚୁଟିଟାକୁ ଘୁଷାରି ଦଉଛ, ଯୋଉ ଗୁଇଠା ପକେଇ
ତତେ ମାଡଟା ଅଭାବ ହଉଛି।
ଏଇ ମାରିଛ ବୋଲି ଏଇ ଗୁଡ ମୋର ଏଇ ଖରାପ, ମୁଁ ଚାଲି ବୁଲି ପାରୁନି। ଗୋଟେ ଦିନ ପା ଉପାସ ରହିଲ, ରାନ୍ଧିକି ଦେନି ପାଇନି, ଖାଇ ପାଇଲନି, ତଥାପି ଆହୁରି ଇଏ ହଉନି ନା?
ହଁ, କଣ ହେଲା ସେଇଠୁ?
ଆଁ? ଏଇ ମାରିକି ମୁଁ ଗୁଡ ଜଖମ ଯୋଗୁ ସବୁ ଯେତିକି ଜଖମ କରୁଛ ଏଇ ସବୁ ବାହାରୁଛି।
ହଉ, ବାହାରୁ।
ଭାରି ଭଲ ଲାଗୁଥିବ।
ଆଉ କଣ?
ସେମିତି ଉପାସ ରହିବ ଜଲ।
ୟା ପରେ କୋଉ ଦିନ ତୁ ରାନ୍ଧିବୁନି ଦେଖିଆ।
ରାନ୍ଧିବିନି।
ରାନ୍ଧିବୁନି ତ? ଏଇ ଠେଙ୍ଗେଇ ଦେଖିଥିବୁ, ଠେଙ୍ଗେଇ ଦେମି ତତେ ମୁଁ। ତୋ ମୁଣ୍ଡକୁ ନଈର ପାଣି ଆଇଲାଣି ଜାଣିଥିବୁ, ମାରି ଭସେଇ ଦେମି। ବହୁତ ରଙ୍ଗ ଦେଖଉଛି ଇଏ। ଘରେ ପକେଇକି ନୁଗୁରା କରିକି ଦେଖିବୁ, ସେକିଦେମି ଏଇଖିଣା ବାଡର। ହାରାମଜାଦି ବସିକି ଏଠି ମାମଲତି କରୁଛି।
କେତେ ଜୋର ଘୁଷାରି ଦେଲେ କିନ୍ତୁ ଆଉ ବଥା ନା।
ମାରିଦେମି ଲୋ।
ତୁ ଲାଗନା।
ମୋ ଜିନିଷର ହାତ ଗୁଡା ଯିଏ ମାରିବ, ମାରି ପକେଇଦେମି ସିଧା, କହିଦେମି। ମୁଁ ଘରେ ନାହିଁ, ଏଠି ବସି କଣ ଫୁସୁର ଫାସର ହଉଥିଲେ, ମତେ ଦେଖିଦେଇ ଚୁପ୍। କଣ ଫୁସୁର ଫାସର ହଉଥିଲେ ମୁହଁକୁ ଯୁଡିକି? ମୁଁ ଯେମିତି ଆଇନି ସେଇଠୁ ଦେଖିଦେଲା ଜଣେ ତ ବାପା ଆଇଲାଣି।
ଫୁସୁର ଫାସର ହଉନୁ କିଛି, ତମ ନାଁରେ କହୁନୁ।
ତାହେଲେ ତୁମେ ଏଇରମ ଚୁପଚାପ ତ ବସିବା ଲୋକ ନୁହଁ।
ତମେ ଗାଧୁଆ ବେଳୁ ଖାଇଦେଇକି 2:30 ବେଳୁ ଯାଇଥିଲ, ଆସିଛ କେତେଟା ବେଳେ?
ମୁଁ ଯେତେବେଳେ ଆସେ।
କାହିଁକି ଯାଇଥିଲ?
ନା, ଏଇଠି ଏଇ ଯୋଉ ମୁଁ ଆଇଲା ବେଳକୁ ତମେ ତ କିଛି କଥାବାର୍ତ୍ତା ନାହିଁ।
କୋଉଠି?
ତାହେଲେ ମତେ ଦେଖିକି ଚୁପ୍ ହବାର କାରଣ?
ନା, କିଛି
ତାହେଲେ ମୋ ବିଷୟରେ କଣ କଥା ହଉଥିଲ?
ମୁଁ ଏଠି ରହିଲେ କଜିଆ ଅଧିକ ପଡିବ, ମୁଁ ପଳେଇ ଯିବି ସରି।
ଯାଉନୁ ତ, ତୋ ପଛେ ପଛେ ଯିବେ, ଯାଉନୁ।